ସତ୍ୟନାରାୟଣ ସ୍ୱାମୀଙ୍କର ଯାହା ଇଚ୍ଛା ଥିବ ତାହା ହିଁ ପୂର୍ଣ୍ଣ ହେବ। ଆପଣମାନଙ୍କ ପାଖରେ ଗୋଟିଏ ପଦ ସେ କୋଇଲି ମାଳିକାରୁ ଆଲୋଚନା କରୁଛି, ଆଉ ଅନ୍ୟ ଆଡ଼କୁ କିଛି ଯାଉନାହିଁ। କଲ କୋଇଲି ଏ କଳି ଯୁଗେ କହିବାକୁ ଡର, ପୁରୁଷ ଜଗିବେ ଘର, ନାରୀ ବୁଲିବେ ବଜାର ଲୋ କୋଇଲି, ଏ କଳି ଯୁଗେ କହିବାକୁ ଡର। ମହାପୁରୁଷ ଯଶୋବନ୍ତ ଦାସଙ୍କ କୃତ କୋଇଲି ମାଳିକାର ପ୍ରଥମ ଧାଡ଼ିରୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିଛି। ମହାପୁରୁଷ କହିଥିଲେ କଳିଯୁଗରେ ଯେତେବେଳେ ଯୁଗାନ୍ତ ସମୟ ହେବ, ସେତେବେଳେ ସବୁ ମୋର ମା ମାନେ ବଜାର ବୁଲିବେ, ଅନ୍ୟାନ୍ୟ ଜାଗାକୁ ଯିବା ପାଇଁ 620 ବର୍ଷ ତଳେ ମହାପୁରୁଷ ଯଶୋବନ୍ତ ଦାସ କହିଥିଲେ। ସେତେବେଳେ ମହାପୁରୁଷ ଯଶୋବନ୍ତ ଦାସଙ୍କ କଥା, ସେ କୋଇଲି ମାଳିକାର କଥା ଗୋଟିଏ ପଦ ଉପସ୍ଥାପନ କଲା ପରେ ଆଉ ଦ୍ୱିତୀୟ ପଦକୁ ଆମେ ଯିବା। କହିଲା ଲୋ କୋଇଲି, ଏ ଖଳଖଣ୍ଟ ପ୍ରବଳ ହୋଇବେ, ଏ ଖଳ ଲଗାଇ ପରର ଧନ ହରୁଥିବେ ଲୋ କୋଇଲି, ଏ ଖଳଖଣ୍ଟ ପ୍ରବଳ ହୋଇବେ। କଳିଯୁଗର ଯୁଗାନ୍ତ ସମୟ ହେଲା ବେଳକୁ ପ୍ରତ୍ୟେକ ଘରେ, ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଗ୍ରାମରେ ଖଳଖଣ୍ଟ ଲୋକ ଅନେକ ହୋଇଯିବେ। ଖଳ ଲଗାଇ ପରର ଅନ୍ୟ ଲୋକର ସବୁ ଧନ ସମ୍ପତ୍ତିକୁ ହରଣ କରିବେ। ଏକଥା ମହାପୁରୁଷ ଯଶୋବନ୍ତ ଦାସ ତାଙ୍କ କୋଇଲି ମାଳିକାର ଦ୍ୱିତୀୟ ଧାଡ଼ିରେ ମଧ୍ୟ ଉପସ୍ଥାପନା କରିଛନ୍ତି। ଯେଉଁ କଥାକୁ ଆଜି ଆପଣମାନଙ୍କ ପାଖରେ ଅଧମ ଅକିଞ୍ଚନ ମିଶ୍ର ଉପସ୍ଥାପନ କରୁଛି। ଆହୁରି ମଧ୍ୟ ଅନେକ ଗୁଡ଼ିଏ ମାଳିକା ଶାସ୍ତ୍ର ମଧ୍ୟ ରହିଛି। କେତେ ଗୁଡ଼ିଏ କଥା ଆମେ ତ ଆଜ୍ଞା ସବୁଗୁଡ଼ାକ ପାଇକି ଯାଇପାରିବା ନାହିଁ। ଆମେ ତ ଆଜ୍ଞା ସମସ୍ତେ ହେଲେ ସନାତନୀ, କେହି ତ ଆଜ୍ଞା ସନାତନ ଧର୍ମକୁ କ'ଣ ଆମେ ଆଜ୍ଞା ଜାଣିପାରିଲେ ନାହିଁ। କ'ଣ ଆଜ୍ଞା ସନାତନ ଧର୍ମକୁ ଆମେ ଜାଣିବା? କହିଲେ ଆଜ୍ଞା ସରେ ସତ୍ୟ, ଆଜ୍ଞା ଆମେ କେହି ଆଜ୍ଞା ସତ୍ୟ ଆଉ କହୁନେ। ନାଁରେ ନାମ, ନାମକୁ ମଧ୍ୟ କେହି ଆଜ୍ଞା ଜପୁନେ କି ତାକୁ ମଧ୍ୟ ଜଗିକି ମଧ୍ୟ ରହିପାରୁନେ। ତରେ କେହି ତତ୍ତ୍ୱକୁ ମଧ୍ୟ ଜଗୁନେ, ନରେ ଆଜ୍ଞା କେହି ଆଜ୍ଞା ନମ୍ରତା ହଉନେ। ତେଣୁ ଆଜ୍ଞା ଆମେ ତ ଆଜ୍ଞା ସମସ୍ତେ ସନାତନୀ ନା। ମହାପୁରୁଷ କହିଥିଲେ ଆଜ୍ଞା, କହିଲା ସନାତନ ଧର୍ମ ଚୋରି ହୋଇଯିବ, ଶୁଣରେ ବ୍ରଜତନୟ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ରାମଦାସକୁ କହିଲେ ରେ ବ୍ରଜତନୟ, ଯେତେବେଳେ କଳିଯୁଗର ଯୁଗାନ୍ତ ସମୟ ହେବ ସେତେବେଳେ ସନାତନ ଧର୍ମ ଆଜ୍ଞା ଚୋରି ହୋଇଯିବ। ଆଜି ଆଜ୍ଞା ଆମେ କ'ଣ କରିଛେ? ଆମେ ହିନ୍ଦୁ ହୋଇ ଆଜ୍ଞା କେହି ଆଜ୍ଞା ଆଉ ଇଏ କରୁନେ। ଆଜ୍ଞା ବସ୍ତ୍ର କଥା କହିଲେ ବାବୁମାନେ ମୋର କେହି ଲୋକମାନେ ରାଗିବେ, ତେଣୁ ଆଜ୍ଞା ଲୁଙ୍ଗି ପିନ୍ଧିଲେ। ଆଜି ଆଜ୍ଞା ଅନ୍ୟ ଦେଶର ଲୋକମାନେ ଆସିକି କଛା ମାରି ଲୁଗା ପିନ୍ଧି ମାଳା ତିଳକ ଧାରଣ କରି ଯେତେବେଳେ ଆମମାନଙ୍କୁ ସେମାନେ ଗୀତା ଭାଗବତ ବିକ୍ରୟ କରୁଛନ୍ତି ବା ଦଉଛନ୍ତି, କିନ୍ତୁ ଆମ ଜିନିଷ ଆମେ କ'ଣ ରହିଲା ଆଜ୍ଞା ଜାଣିପାରୁନେ।
ବାଦଲ ବାବୁ ନାଇଁ, ଆପଣଙ୍କର କହିବାର ଶୈଳୀ, ପ୍ରବଚନ ଶୈଳୀ ଠିକଠାକ ଲାଗିଲା।
ଆଜ୍ଞା।
ଅଛନ୍ତି ଏଠି ବିଶେଷଜ୍ଞ ବିଦୁଷୀ ପ୍ରବଚିକା କଳ୍ପନା ତ୍ରିପାଠୀ।
ନାଇଁ ଆଜ୍ଞା, ସବୁ ତ ଭୁଲ ଭାଲ ହେଇଯାଇଥିବ, କିଛି ନାହିଁ।
ନାଇଁ, ଠିକ ଅଛି, ଠିକ ଅଛି।
ସେଥିରେ ନାଇଁ, ଆପଣଙ୍କୁ କିଛି କୁହାଯାଉନି। ଅଛି କହିବାର ଗାୟିକୀ ଶୈଳୀ ଅଛି ଆପଣଙ୍କ ଭିତରେ। ଠିକ ମାଳିକା ଯେମିତି କହିଛି, ଆପଣ ତା ସହିତ ସନାତନୀ କେମିତି ଧୀରେ ଧୀରେ ଲୋପ ପାଉଛି ସେ ଆଡ଼କୁ ଯାଉଥିଲେ, କିନ୍ତୁ ଆପଣଙ୍କୁ ଆମେ ନିରାଶ କରୁନୁ, ଷ୍ଟାଣ୍ଡ ବାଏରେ ରଖୁଛୁ। ଆପଣ ପୁଣି ଥରେ ଆସିବେ, ଆପଣ ପାଖକୁ ଅତି ଶୀଘ୍ର ଫୋନ୍ ଯିବ, ଆପଣ ଆସିକିରି ଆପଣଙ୍କର ପୁଣି ଥରେ ବକ୍ତବ୍ୟ ଦେବେ। ମୋତେ କିନ୍ତୁ ଭଲ ଲାଗିଲା ଆପଣଙ୍କ କଥା।
ନାଇଁ, ଭଲ ଅଛି, ଭଲ ଅଛି। କିନ୍ତୁ କଳ୍ପନା ଆପା, ମାଳିକାର କଥା ଯେଉଁ କଥାଟା ସବୁବେଳେ ହୁଏ ଆମେ ଯେ ଏଇଆ ଏଇଆ ହବ ବୋଲି ଲେଖା ହେଇଛି, ତାର ପ୍ରତିକାର କ'ଣ?
ମୁଁ ବି ଆଜ୍ଞାଙ୍କୁ ସେଇ କଥା ଗୋଟେ ପଚାରିବି। 600 ବର୍ଷ ପୂର୍ବରୁ ଲେଖା ହେଇଛି, ଯେମିତି ମୋର ଆପଣଙ୍କୁ ଆପଣଙ୍କର ଜଜ୍ ସାହେବ ଯେମିତି କହିଲେ ଇଏ ଯେଉଁ 600 ବର୍ଷ ତଳେ ଲେଖା ହେଇଥିଲା ଏଇଟା ହବ, ତାର ପ୍ରତିକାର କ'ଣ?
ଆଜ୍ଞା ପ୍ରତିକାର ମଧ୍ୟ ଅଛି। ଆପଣମାନଙ୍କ ପଦ ତଳେ ଯେଉଁ ଗ୍ରନ୍ଥକୁ ମୁଁ ଅର୍ପଣ କରିଛି ତା ଭିତରେ ମଧ୍ୟ ପ୍ରତିକାର ମଧ୍ୟ ଅଛି।
ଓକେ।
ଆଜ୍ଞା, ବହୁତ ବହୁତ ବଢ଼ିଆ।
ଏ ଅକିଞ୍ଚନ ଅଧମ ଆଜ୍ଞା ଯଶୋବନ୍ତ ଦାସଙ୍କର ଭଙ୍ଗା ପୋଥିରୁ କିଛି ଉଦ୍ଧାର କରି 3 ଖଣ୍ଡ ବହି ମଧ୍ୟ ଧର୍ମଗତ ଷ୍ଟୋରକୁ ଦେଇଛି, ଯାହାର ନାମ ରଖିଛି ଗୋଟାଏ କୋଇଲି ମାଳିକା, ଗୋଟିଏ ବ୍ରଜକଳ୍ପ, ଗୋଟିଏ ବସନ୍ତ ମଞ୍ଜରୀ।
ଠିକ, ବହୁତ ବଢ଼ିଆ। ସେ ଭାବ ବି ଆପଣଙ୍କ ଭିତରେ ଅଛି, ଲେଖା ବି ଆପଣଙ୍କ ଭିତରେ ଦିମାଗରେ ନ ଆସିଲେ ଆପଣ ଲେଖିପାରିବେ ନାହିଁ। ବହୁତ ବଢ଼ିଆ ଭାବ ଅଛି।
ଆପଣଙ୍କର ଆଜିର ପ୍ରସ୍ତୁତି ନିଶ୍ଚୟ ଜ୍ଞାନବର୍ଦ୍ଧକ। ମୁଁ ବି କେତେ ଗୁଡ଼ିଏ କଥା ଜାଣିନଥିଲି, ଯେଉଁଟା ଆପଣ କହିଲେ ବହୁତ ଭଲ ଲାଗିଲା। ଆପଣଙ୍କ କଥାକୁ ସମ୍ମାନ ଦେଉଛି। ଯେମିତି କହିଲେ ଜଜେସ୍, ଆପଣ ଷ୍ଟାଣ୍ଡ ବାଇରେ ରହୁଛନ୍ତି, କେତେବେଳେ ବି ଆପଣଙ୍କୁ କଲ୍ ଯାଇପାରେ। ଧନ୍ୟବାଦ।
ଆଉ ଗୋଟେ କଥା, ମାନେ ସୌଜନ୍ୟ ସୋସିଆଲ ମିଡ଼ିଆରୁ ମୁଁ ଗୋଟେ କଥା କହୁଛି, ଏଇ ଯେଉଁ ପୁରୁଣା ସୋଚ ଆଉ ନୂଆ ସୋଚ, ପୁରୁଣା ସୋଚକୁ ବଦଳେଇବାକୁ ପଡ଼ିବ। ଗୋଟେ ଇଣ୍ଟରେଷ୍ଟିଂ ପାଇଲି ମୁଁ ଗୋଟେ କଥା, ଗାଈ କ୍ଷୀର ଦିଏ, ହଁ ନା ନାଇଁ?
ବଦଳିବା। ଆଜ୍ଞା।
ଆଜ୍ଞା।
ନାଇଁ, ଗାଈ କ୍ଷୀର ଦିଏନି, ଗାଈଠୁ କ୍ଷୀର ଦୁହିଁବାକୁ ପଡ଼େ।
ଆଜ୍ଞା, ଠିକ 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 କଥା।
ଆଜ୍ଞା, ବହୁତ ବଢ଼ିଆ କଥା। ଦେଖନ୍ତୁ, ଇଏ ବି ସୋଚ।
ଏ ସୋଚ ମାନେ ବଦଳେଇବାକୁ ପଡ଼ିବ।
ହଁ, ବଦଳିବାକୁ ପଡ଼ିବ। ଗାଈ
ମାନେ ଜିନିଷ ସେମ୍।
ଆଚ୍ଛା,
କ୍ଷୀର ଆପେ ଦିଏନି, ଗାଈ କ୍ଷୀର ଆପେ ଦିଏନି, ଆମେ ଗୋଡ଼ ହାତ ବାନ୍ଧିକି ଜବରଦସ୍ତି ଆଣନ୍ତି।
ଦୁହିଁବାକୁ ପଡ଼େ, ଦୁଧ ନିକାଲନା ପଡ଼ତା ହେ।
ଠିକ, ବହୁତ ବଢ଼ିଆ।
ଆଉ ଗୋଟେ ସୋଚ ହେଉଛି ଯେ କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। କୁଛ ପାନେ କେ ଲିଏ କୁଛ ଖୋନା ପଡ଼ତା ହେ, ହଁ ନା ନାଇଁ?
ଆଜ୍ଞା। ଆଚ୍ଛା, ଆଜ୍ଞା।
ହଁ।
ନା, କୁଛ ପାନେ କେ ଲିଏ କୁଛ କରନା ପଡ଼ତା ହେ।
ଆଜ୍ଞା, ଏଇଟା ତ ପୁରା
ହଁ, ଏଇଟା ନିଶ୍ଚିତ। କିଛି ପାଇବାକୁ ହେଲେ ଆପଣଙ୍କୁ
ଆଜ୍ଞା।
କିଛି କରିବାକୁ ପଡ଼ିବ,
କିଛି କରିବାକୁ ପଡ଼ିବ।
ଆଜ୍ଞା।
ନହେଲେ ପାଇବ କେମିତି?
ହଁ, ଆଉ ହରେଇବାକୁ କ'ଣ ଅଛି?
ଆଉ ହରେଇବାର କିଛି ନାହିଁ। ଏ ପୁରୁଣା ସୋଚ ଆଉ ନୂଆ ସୋଚ, ଏ ଦିଟାକୁ ସମନ୍ୱୟ କରିକି
ହଁ।
ବଦଳିବାକୁ ପଡ଼ିବ।
ଆଜ୍ଞା।
ବର୍ତ୍ତମାନ ନୂଆ ସୋଚକୁ
ଆଜ୍ଞା।
ଆଜ୍ଞା।
ଆଣିବାକୁ ପଡ଼ିବ।
ଆଜ୍ଞା, ବହୁତ ବଢ଼ିଆ କଥା କହିଲେ।
ଠିକ ଅଛି, ବଢ଼ିଆ।
ଆଜ୍ଞା, ଆପଣ ଆସନ୍ତୁ, ନିଶ୍ଚିତ ଆପଣଙ୍କ ପାଖକୁ କଲ୍ ଯିବ।